Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ମୋଡାଲ୍ସ ବିଷୟରେ ଜାଣିବା ଏବଂ ତାହାକୁ କିଭଳି ସେଣ୍ଟେନ୍ସରେ ୟୁଜ୍ କରାଯାଏ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା କୁଡ୍ ବିଷୟରେ। କୁଡ୍ କହିଲେ ଏକ ମୋଡଲ୍ସ ଏବଂ ଏହାର କେତେ ଗୁଡ଼ିଏ ୟୁଜ୍ ରହିଛି। ତ ପ୍ରଥମ ହେଲା, କୁଡ୍ କହିଲେ କରିପାରନ୍ତି ବା କରିପାରିଲେ। They could reach, ସେମାନେ ପହଞ୍ଚି ପାରିଲେ। They could reach, ସେମାନେ ପହଞ୍ଚି ପାରିଲେ। They could not reach, ସେମାନେ ପହଞ୍ଚି ପାରିଲେ ନାହିଁ। They could not reach, ସେମାନେ ପହଞ୍ଚି ପାରିଲେ ନାହିଁ। ଦ ନେକ୍ସଟ ୟୁଜ୍ ଜାଣିନେବା could be. Could ବି କହିଲେ ହୋଇପାରେ। Could ବି କହିଲେ ହୋଇପାରେ। He could be in the hospital, ସେ ଡାକ୍ତରଖାନାରେ ହୋଇପାରେ। He could be in the hospital ବା ସେ ଡାକ୍ତରଖାନାରେ ଥାଇପାରେ। He could be sick, ସେ ଅସୁସ୍ଥ ହୋଇଥାଇପାରନ୍ତି। He could be sick, ସେ ଅସୁସ୍ଥ ହୋଇପାରନ୍ତି। He could be sick, ସେ ଅସୁସ୍ଥ ହୋଇପାରନ୍ତି। ଦ ନେକ୍ସଟ ହେଲା could have. Could have କହିଲେ କରିପାରେ ବା କରିପାରି। ଯେଉଁ କାମ କରାଯାଇ ପାରିଥାନ୍ତା କିନ୍ତୁ କରାଗଲା ନାହିଁ। ଯେଉଁ କାମ କରାଯାଇ ପାରିଥାନ୍ତା କିନ୍ତୁ କରାଗଲା ନାହିଁ, ଏହି ସିଚୁଏସନରେ ଆମେ କୁଡ୍ ହ୍ୟାଭ୍ର ପ୍ରୟୋଗ କରିବା। He could have told me, ସେ ମୋତେ କହିପାରିଥାନ୍ତେ। ସେ ମୋତେ କହିପାରିଥାନ୍ତେ। He could have told me. The next sentence ହେଲା, We could have done, ଆମ୍ଭେ କରିପାରିଥାନ୍ତୁ। We could have done, ଆମ୍ଭେ କରିପାରିଥାନ୍ତୁ। The next ହେଲା could have been, ହୋଇଥାଇପାରେ। Could have been, ହୋଇଥାଇପାରେ। She could have been a doctor, ସେ ଜଣେ ଡାକ୍ତର ହୋଇଥାଇପାରନ୍ତି। ସେ ଜଣେ ଡାକ୍ତର ହୋଇଥାଇପାରନ୍ତି। The next ହେଲା should. ସୁଡ଼୍ର ମଧ୍ୟ ଆମେ ଅନେକ ୟୁଜ୍ ଜାଣିବା। ତ ପ୍ରଥମେ ହେଲା, should କହିଲେ ଉଚିତ। ଏହା କର୍ତ୍ତବ୍ୟ ବୋଧ କରାଇବା ପାଇଁ ବ୍ୟବହାର କରାଯାଇଥାଏ। They should study, ସେମାନେ ଅଧ୍ୟୟନ କରିବା ଉଚିତ। They should study, ସେମାନେ ଅଧ୍ୟୟନ କରିବା ଉଚିତ। He should work hard, ସେ କଠିନ ପରିଶ୍ରମ କରିବା ଉଚିତ। He should work hard, ସେ କଠିନ ପରିଶ୍ରମ କରିବା ଉଚିତ। The next use ହେଲା should be. Should ବି କହିଲେ ହେବା କଥା। He should be at home. He should be at home, ସେ ଘରେ ହେବା କଥା ବା ଘରେ ଥିବା କଥା। ଏହି ସମୟରେ ସେ ଘରେ ଥିବା କଥା। They should be kind, ସେମାନେ ଦୟାଲୁ ହେବା ଉଚିତ। ସେମାନେ ଦୟାଲୁ ହେବା ଉଚିତ। ଦେନ୍ ନେକ୍ସଟ ୟୁଜ୍ ହେଇଛି should have. Should have କହିଲେ କୌଣସି କାମ ହେବା କଥା କିନ୍ତୁ କରାଗଲା ନାହିଁ। ଏହିଭଳି ସିଚୁଏସନ୍ରେ ଆମେ should ହ୍ୟାଭ୍ର ପ୍ରୟୋଗ କରିବା। ଏହାର ଷ୍ଟ୍ରକ୍ଚର୍ ହେଉଛି subject plus should have plus third verb. He should have gone. He should have gone, ତାର ଯିବା ଉଚିତ ଥିଲା। He should have gone, ତାର ଯିବା ଉଚିତ ଥିଲା। ଏଠାରେ ଦେଖନ୍ତୁ, ପ୍ରଥମେ ସବଜେକ୍ଟ ହିର ବ୍ୟବହାର ହେଇଛି, ତାପରେ should have ଏବଂ ଥାର୍ଡ଼ ଭର୍ବର ଗନ୍ର ବ୍ୟବହାର କରାଯାଇଛି। ତାର ଯିବା ଉଚିତ ଥିଲା। ଏଇଭଳି ଭାବରେ ଆମେ କୁଡ୍ ଏବଂ ସୁଡ଼୍ର ବ୍ୟବହାର କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।